Welcome back to my new vlog. କେନ୍ତା ଅଛ ସବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛି। ବାକି ଆଜି ଟିକେ, କାଲି ଟିକେ ମୁଁ ଲାଷ୍ଟ ଭିଡ଼ିଓ, ଏଣ୍ଡିଂ ଭିଡ଼ିଓଟା ବନେଇ ନାଇଁ ପାରିଲି। ମୋତେ ଏତେ ନିଦ ଲାଗିଲା, ବହୁତ ଟାୟାର୍ଡ଼ ଲାଗିଲା, ଭଲ ବି ନାଇଁ ଲାଗିଲା, ବହୁତ ଦୁର୍ବଳ ଲାଗିଲା। ତ ଯାହା ତା ମାଇ ସେମିତି ଗୋଟେ ଯାହା ତା ମା ଭିଡ଼ିଓ ବନେଇ ଦେଇଛି, ଆଉ ଆପଣମାନେ ସେମିତି କିଛି ଖରାପ ନାଇଁ ଭାବିବେ। ଆଉ ବାକି ଭିଡ଼ିଓଟା ମୁଁ ଆଜି ସକାଳେ ନାଇଁ ଛାଡ଼ି, ଆଜି 4 ବଜେ ଛାଡ଼ିବି। ଯେତେବେଳେ ଜାଣିବି ଯେ ସକାଳେ 10ରୁ 11 ବଜେ ଯଦି ଭିଡ଼ିଓ ନାଇଁ ଛାଡ଼ିଲି ବୋଲେ, ସକାଳ 4ରୁ 5 ବଜେ ଛାଡ଼ମି। ତ ଇହାଦିନି ଆମର ଅଧା ରୋଷେଇ ହେଇଗଲାଣି, କାହିଁକିନା ଆମ ଘରକୁ ଆଜି ଗେଷ୍ଟ ଆସିଛନ୍ତି, ମତଲବ ପୁତୁଲୁର ଅଜା ଆସିଛନ୍ତି। ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମୁଁ ରୋଷେଇ କରିସାରିଲିନ। ଆଜି ତ ହେଉଛି ଶନିବାର, ଆଜି ହେଉଛି ଭେଜ୍। ତ ଏଇଟା ହେଇଛି ଭେଣ୍ଡି ଆଳୁ ଭଜା। ବାପା ବି ସାଧା ଖାଆନ୍ତି, ମାନେ ମତଲବ ଆମ ବାପା ତ ସାଧା ଖାଆନ୍ତି। ବାପା ତ, ଆମ ଶ୍ୱଶୁର ତ ସବୁବେଳେ ସାଧା ଖାଆନ୍ତି। ତ ଭେଣ୍ଡି ଆଳୁ ଭଜା ହେଇଛି। ନନଭେଜ୍ ବାର ହେଇଥିଲେ ବି ଯାହା ବି ହଉ ଭେଜ୍ ହେଇଥାନ୍ତା। ବହୁତ ଦିନ ପରେ ଆଜି ଭେଣ୍ଡି ଆଳୁ ଭଜାଟା ହେଲା। ଆଉ ଟିକେ ସିଝିବ। ଏହା ଆମରଟା ଭାତ ବସେଇଛି, ବାପାଙ୍କ ଭାତ ହେଇସାରିଲାଣି। ବାପାଙ୍କ ପାଇଁ ସିଝା ଡାଲି ବି ଏଇଠି ତଳେ ରଖିଦେଇଛି। ଆମରଟା ଡାଲି ଛୁଙ୍କ କରିସାରିଲିନ। ତ ଆଉ ଏଇଟା ଆମର ସକାଳେ ଆଜି କରିଥିଲି ପରଟା। ଦେଖ, ଝୁଡ଼ଙ୍ଗ ଆଳୁ ଭଜା ଭାଜିଥିଲି ପରଟାରେ ସକାଳେ ଟିଫିନ୍। ବାପା ତ ଏପର୍ଯ୍ୟନ୍ତ ଖାଇନାହାନ୍ତି, ଏବେ ଗାଧେଇକି ଆସିଲେ। ଆଉ ମୁଁ ଏଇଟା ରଖିଦେଇଛି, କଲରା ଆଳୁ ଚିପ୍ସ କରିବି। ତ ସବୁ କାଟି କୁଟି ରଖିସାରିଲିନ। ଆଉ ଏଇଟା ହେଉଛି ଛତୁ। ତ ସକାଳେ ଛତୁ ବିକ୍ରି ଆସିଥିଲା, ତ ବୋଉ ଛତୁ ରଖିଦେଇଥିଲେ। ଏଇଟା ଛତୁ ଆଳୁ ତରକାରୀ ହେବ। ଲାଇନ୍ ନାହିଁ ବୋଲି ଆଡ଼ଜଷ୍ଟମେଣ୍ଟ ଲାଗିନି। ଡୁଡୁ ଖାଲି ଖାସୁଛି, ଖାଚି ହେଉଛି। କ'ଣ ଖାଇଛୁ? କ'ଣ ଖାଇଛୁ ଦେଖି? କ'ଣ ଖାଇଛୁ? ଏ ହେ, ଦେ ଦେ, ମାମା ପାଖକୁ ଯା, ମାମା ପାଖକୁ ଯା। ଛେପ ଛେପ ଯା। ଇହାଦେ ଏଇଟା କଲରା ଆଳୁ ଚିପ୍ସ କରୁଛି। ଏଇଟା ମୋ ପାଇଁ ଛାଣୁଛି, କାହିଁକିନା ବାପା ଖାଇସାରିଲା ପରେ ମୁଁ ବି ଖାଇଦେବି। ବାପା ସେଇଠି ଖାଉଛନ୍ତି, ତାପରେ ମୁଁ ଖାଇବି। ଆଉ ଆଜି ଆମର ଲଞ୍ଚ ହେଉଛି ଏଇଟା: ଭାତ, ଛତୁ ତରକାରୀ, ଡାଲି, କଲରା ଆଳୁ ଭଜା, ପାମ୍ପଡ଼, ଭେଣ୍ଡି ଆଳୁ ଭଜା। ବୋହୂ କେହି ଖାଇନାହାନ୍ତି, ମୁଁ ଏବେ ଖାଇଦେଉଛି। ବାପା ଖାଇସାରିଲେଣି, ତାପରେ ବୋହୂ ପରେ ଖାଇବେ ଟିକେ ପରେ। ଆଉ ବର୍ତ୍ତମାନ 1:15 ହେଇଛି, 1:30 ବଜେ। ବୋଉ ମେଡ଼ିସିନ ଖାଇଲଣି ଡାଇବେଟିସ୍ର? ଖାଇଲା ପରେ ଖାଇବେ। ବର୍ଷା ଦିନ ତ ପଳେଇଲାଣି।
କେଡ଼େ ତାର ଥଣ୍ଟ ଯେ କେନ୍ତା ନଉଛି ଦେଖ।
ପାମ୍ପଡ଼ଟାକୁ ନଉଛି।
ପାମ୍ପଡ଼ଟାକୁ ନଉଛି।
କ'ଣ?
ମିଠା ଖାଇବି।
କଣ ଖାଇଛି?
ତତେ ଡୁଡୁ ଆଜି କ'ଣ ଆଣି ଦେଇଥିଲି? କ'ଣ ଦେଇଥିଲି? ଆଉ କ'ଣ ଦେଇଥିଲି? ବମ୍ବେ ଲଡୁ ଦେଇନଥିଲି?
ଏ କୁର୍ମି ହବ।
ଗୋଟେ ଖାଇଲା କୋଉଠି? ବର୍ଷକୁ କୋଉଠି ଥରେ ଖାଇଲା।
ନାଇଁ, ବର୍ଷ ଥରେ ମିଠା ଖାଉଛି ଗୋଟେ ଛୋଟ ଏ କ୍ୟାଣ୍ଡି କଟନ ତ ବେକାର ଗୁଡ଼ା ବେକାର। କୋଉଠି ବାପା କୋଉଠି? କ'ଣ କରୁଛୁ ଏଇଟା? ତେଲ ମାଖୁଛୁ ଅଜାଙ୍କ ମୁଣ୍ଡରେ? ମାଖିଲ ଆଉଥରେ। ତେଲ ମାଖୁ ଅଜା, ତେଲ ମଖେଇ।
ଉକୁଣି ଟିକେ ବାହାର କରିଦେ, ଉକୁଣି ଟିକେ। ହଁ, ଉକୁଣି ଟିକେ ବାହାର କରିଦେ। ଉକୁଣି ହେଇଛି ନା? ହଁ, ବାହାର କରିଦେ। ହଁ, ବାହାର କରିଦେ।
ଜୁଲେ।
ହଁ, ଝୁଲେ ବାହାର।
ଯୋଡ଼େ ବାହାରିଲା ପରେ।
କେତେ ଉଠେଇ ତୋର ବାପା ରଖିଛନ୍ତି ଦେଖ ତ।
ମାଉସୀ କଣ କଲା?
ମାଉସୀ ନା କ'ଣ? ତୁ ଜାଣିନୁ ମାଉସୀ ନା କ'ଣ? ଠିକ୍ ଜାଣିଛି। ମାଉସୀ ନା କ'ଣ ବା? କିଲନ ମାଉସୀ ଯେ, ଆଉ ଗୋଟେ ମାଉସୀ ନା ଅନେଇଲୁ ତ ଆଖି ଯା, ଟିକେ ଥଣ୍ଡା ପାଣି ଧୋଇଦେବୁ ଯା, ଆଖି କ'ଣ ହେଇଗଲାଣି। ସେ ଏତିକି କଥା ଜାଣିଛୁ ଆଉ କହନା ହଉ, ବୁଝିଲୁ? ଶିଖିଲୁ କୋଉଠି ଏ କଥା?
ପାଠ ପଢ଼ିବୁନୁ? ଆଉ କ'ଣ କରିବୁ? ଗାଈ ଜଗିବୁ? କୋଉଠି ଗାଈ ଜଗିବୁ?
ନାଚିବ ଯେ ପାଠ ନ ପଢ଼ିକି ଡ୍ୟାନ୍ସ କରିବ।
ମୁଁ ଯାଉଛି।
ଯାଉଛି।
ହଁ, ଆମେ ଯାଉଛୁ।
ଅଜା ପଳେଇଲେ।
ପଳେଇଲେ ଅଜା। ଚକୋଲେଟ ଆଣିବାକୁ ଦେବିନି। ଦେଲିନି କଟନ କ୍ୟାଣ୍ଡି।
ପ୍ରିୟା ଉପରେ ମାଡ଼ ବର୍ଷଣେ।
ଦେଲୁ ତ କୋଉଠି ମୋ ବାବୁ ବବି ଲଟନ ଦେବିନି। ଜେମ୍ସ ଆଉ ଦେବିନି। ଜେମ୍ସ ଦେଲିନି, ଦେଲୁ। ଖାଇ ଦେଇକି କହୁଛି ନା ବୋଲିକି।
ନାଇଁ, ମାରନ୍ତିନି ସେନ୍ତା। ମାଉସୀ କାନ୍ଦିଲାଣି ଯା। ମାଉସୀ କାନ୍ଦି କୁଆଡ଼େ ଯିବେ?
କଣ ହେଇଥିଲା?
ଆଁ?
ଏସିର?
ଏସି କ'ଣ ଗୋଟେ ତାର ଖରାପ ହେଇଗଲା, କଟି। ହୁଁ, ଚାଲ ଖାଇବୁ ଚାଲ। ଏଇ ପ୍ରିୟା, ଏଇ ଯୋଉ ଇଏ ଡୁଣ୍ଡୁ ତା ତ ଇଏ ନା, ମୋ ପାଦ ଖାଲି କୁଣ୍ଡେଇ ହେଉଛି, ଖାଲି 5 ଦିନ ହେଇଗଲାଣି। ଯା, ଆମ ଅଜାଙ୍କ ବ୍ୟାଗ୍ ନେଇ, ଦାଦାଙ୍କ ବ୍ୟାଗ୍ ନେଇ ପଳେଇଲେ ଅଜା। କେନ୍ତା କରିବୁ? ଲାପଟପ୍ ନେଇଗଲେ। ଡାକେ।
ଅଜା ଡାକ।
ଆଣ ଆମ ବ୍ୟାଗ୍।
ଜଲ୍ଦି ଆଣ। ବାପା ଲେଖିବେ ତାର।
ବାପା ଜାତକ ଦେଖିବେ ତ। ହଁ, ଯାଉ। ଉଠ ଉଠ।
ପଡ଼ିବ ପଛେ ହାତ।
ଏବେ ଆମ ଇଭିନିଂରେ ହେଉଛି ପକୁଡ଼ି। ଏଇଠି ହାଲା କରୁଛି।
ତୁମ ଶାଶୁ ମୋ ଶାଶୁ ଶାଶୁ କାନ୍ଦିବନି। କିଏ କାନ୍ଦିବ?
ଏଇଟା ଆମେ ସନ୍ଧ୍ୟାରେ ଖିଆ ହେଉଛି ଆମର ପକୁଡ଼ି। ଚାହା ଅଛି ଟିକେ, ଜାଲ ଟିକେ ଗଲ ଟିକେ ଗରମ କରି ଆଣି। ଯା ଯା ଯା, ମୁଁ ଭୁଲିଗଲି। ହେଁ।
ଗ୍ୟାସ୍ ଲଗେଇ ଟାଙ୍କି।
ଯା ଲଗେଇବି ଆଜି, ଦେଖିବା ତୁ ଗ୍ୟାସରେ ଲଗେଇ ପାରୁଛୁ କି ନାହିଁ।
ଫାଟିଯିବ।
ତତେ ଜିତିବାକୁ ହେବ।
ୱାଓ, ପ୍ରିୟା ମାରି ଦେଇଛି। ମୁଁ କୋଉଠି?
ସ୍ୱର୍ଗପୁରେ।
ସ୍ୱର୍ଗରେ ଥିବ, ନରକରେ ଥିବ, କିଏ ଜାଣେ? ଯେ ଆର ଜନ୍ମରେ କଣ ପାପ କରିଥିବ।
ତତେ ଜିତିବାକୁ ହେବ, ତତେ ଲଢ଼ିବାକୁ ହବ, ଯା।
ଚୁଡ଼ି ଆଣିବ।
କାକିମା ପଠେଇଛନ୍ତି ଚୁଡ଼ି। କାଲି ବାପାଙ୍କ ହାତରେ ପଠେଇଥିଲେ, ମୋତେ କହୁଥିଲେ ଜଷ୍ଟ। ଟିକେ ଖୋଲିଲୁ ଏଟା, ଖୋଲି ଦେଇକି ଯା ଟିକେ ଚାହା ଟିକେ। କଣ ତୋଲ? ତୋର ଚୁଡ଼ି।
ତୁ କଲେଜ ଗଲୁ?
କଲେଜ ଗଲେ ସିନା ଚୁଡ଼ି ପିନ୍ଧିବୁ। କାଚ ଚୁଡ଼ି ବୋଧେ ନା? ୱା ଉପରେ ଦେଖି ସାରିଲାଣି ବୋଧେ। ଆଉ ତୁଟିଯିବ ଡୁଡୁ, ଆରାମସେ ତୁଟିଯିବା। ଏଇଟା ମୁଁ ଯୋଉଟା କହୁଥିଲି ସେଇଟା ପଠେଇଛନ୍ତି, ଏଇ ଟାଇପ୍ର ଚୁଡ଼ି।
ଯା ମାଉସୀ ଆଣିବ।
ତୁଟିଯିବ, ତୁଟି ଯା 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 ଯା, ଆଣେ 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 ଆଣେ, ତୁଟିଯିବା, ଆଣେ। Thank you. ଏଇଟା କାକିମା ପଠେଇଛନ୍ତି ଆମର। ମୋତେ ଚୁଡ଼ି ବହୁତ ହି ପସନ୍ଦ, ତ କାକିମା ଏଇଟା ପଠେଇଥିଲେ, ବହୁତ ବଢ଼ିଆ ଲାଗିଲା। ପିନ୍ଧିବା ଆଉ ନୂଆଖାଇ ବେଳକୁ। ଆଉ ବୋଉଙ୍କୁ ଯାଉଛି ଦେଖାଏ। କାକିମା ଦେଇଛନ୍ତି ଚୁଡ଼ି। ତମେ ଏଇଟା ପିନ୍ଧିବ କି ବୋଉ?
ଲାଲଟା ପିନ୍ଧି।
ନା, ଏଇଟା।
ନାଇଁ।
ପିନ୍ଧିବନି ଏଇ ଗ୍ରୀନଟା?
ନାଇଁ, ମୁଇଁ ଏତେ ମୋଟା ଗ୍ରୀନଟା ପିନ୍ଧିଲେ ପିନ୍ଧି ପାରିବି।
ହଁ, ବୋଉ ତ ଲାଲ ଚୁଡ଼ି ପିନ୍ଧିବ। ଲାଲଟା ମୁଁ ପିନ୍ଧିଦେବି, ତମେ ଏଇଟା ପିନ୍ଧୁନା ଏଇ।
ନାଇଁ, ମୁଇଁ ଏତେ ମୋଟାଟା ନାଇଁ ପିନ୍ଧି।
ରହ ଟିକେ ଟୁଟୁ, ତୁ ଚୁଡ଼ି ତୁଟିଯିବ। ଏଇ ଗ୍ରୀନଟା ତମେ ପିନ୍ଧିଦେବ, ବଡ଼ ଅଛି ନା ଦେଖିଲ, 2 6 ନା। ବୋଉ ଏଇ ଗ୍ରୀନଟା ପିନ୍ଧିଦେବେ। ମୁଁ ଲଗେଇଲୁ। ଫାଇନାଲି ଆଜି ପ୍ରିୟା ଗ୍ୟାସ୍ ଲଗେଇଲା। ସେ ଏତେ ଇଏ ତଳ ବନ୍ଦ ଥିଲେ ସେ ଲଗେଇ ପାରେନି ସିଲିଣ୍ଡରରୁ। ମୋର ମୋ ଗୋଡ଼ ହାତ ବହୁତ ଅଛି। କାଲି ଫେରେ ଫାଇନାଲ୍, କାଲି ଲାଷ୍ଟ ମୋତେ ହସ୍ପିଟାଲ ଯିବାକୁ ପଡ଼ିବ। ଆଉ ମୋର ଯେଉଁ ସେ ଟ୍ରିଟମେଣ୍ଟ ପାଇଁ ଦେଖିବା କାଲି କ'ଣ ହେବ, କ'ଣ ଡିସିସନ୍ ନେବେ ଡକ୍ଟର, ଯାହା କହିବେ ସେଇଟା ହିଁ କରିବାକୁ ପଡ଼ିବ। ଆଉ ଏଇଟା ମୁଁ ପିନ୍ଧିଥାନ୍ତି ଚୁଡ଼ି, ବାକି ଆଜି ଶନିବାର ବୋଲି ପିନ୍ଧି ନ ପାରବା। ନୂଆଖାଇ ତ ଆଗକୁ ଆସୁଛି, ଆଉ ବୋଉ ରହିଲା ବୋଧେ 10 ଦିନ, ତ 10 ଦିନ ସେତେବେଳକୁ ଦେଖିବା ପିନ୍ଧିବା। ଆଉ ମୋତେ ଚୁଡ଼ି ବହୁତ ହି ପସନ୍ଦ, ଚୁଡ଼ି ମୋ ଫେଭରେଟ୍। ମୁଁ କେତେ ଚୁଡ଼ି କଲେକ୍ସନ୍ ରଖେ ଆକ୍ଚୁଆଲି, ବାକି ପିନ୍ଧି ନପାରେ, ମୋତେ ଟାଇମ୍ ନାଇଁ ମିଳେ, କିନ୍ତୁ କିଣିବା ପାଇଁ ମୋତେ ବହୁତ ପସନ୍ଦ ଲାଗେ, ବାକି ମୁଁ ପିନ୍ଧିପାରେନି। ବଢ଼ିଆ ଲାଗୁଛି। ରାଗ ହେଇଛି, ଏଇଟା ଖାଇବୁନି ହେଲା। ମାମା ପାଖକୁ ଯିବୁ, ବାଛି ଦେବେ ମାମା। ରାଗ ରାଗ, ସେଇଟା ଥୋଇଦେ। ତୁ ଯୋଉଟା ଧରିଛୁ ସେଇଟା ଖା। ନାଇଁ, ତୁ ଯୋଉଟା ଧରିଛୁ ସେଇଟା ଖା। ଯା ଯା ଯା, ମାମା ପାଖକୁ ଯା। ତୁ ବାଛି ଖାଇପାରିବୁନୁ, ରାଗ ହେଇଛି, ଲଙ୍କା ଥିବ ପରେ ହୁଆ ହବୁ। ଯା ମାମା ପାଖକୁ ଯା କହୁଛି। ବସ। ମୋର ଫେଭରେଟ୍ ଜିନିଷ ପଳେଇ ଆସିଲା, ସେଟା ହେଉଛି ଚାହା। ଡୁଣ୍ଡୁ ପାଇଁ ଲଙ୍କା ବଛା ହେଉଛି, ଡୁଣ୍ଡୁ ଖାଇବ ଏବେ ପକୋଡ଼ି ନା ଗ।
ଏଟା ହଉଛି ପକୋଡ଼ି।
ହୁଁ, ତୁ ଟିକେ ବ୍ଲଗ୍ କହିଲୁ, ବ୍ଲଗ୍ରେ କହିଲୁ କେମିତି କହ। ହଁ, ହାଇ ଗାଇସ୍, ତାପରେ?
ଚାରିଟା ପକୋଡ଼ି ମିଳିଛି।
ଚାରିଟା ପକୁଡ଼ି ମିଳିଛି, ତାପରେ?
ଆଉ ମାଉସୀ ସସ୍ ଖାଉଛି।
ମାଉସୀ ସସ୍ ଖାଉଛି, ତାପରେ?
ଆଉ ମାମା ବିଲି ବଲା ହଉଛି।
ବିଲି ବାଲା ହେଉଛି, ତାପରେ?
ଆଉ ଚା ହେଲା।
ଚାହା ହେଲା, ଆଉ କ'ଣ କହ ବ୍ଲଗ୍ରେ।
ଆଉ ପକୁଡ଼ି ଅଧା ଗିଲିଟା।
ପକୁଡ଼ି।
ପକୁଡ଼ି ଅଧା ଗିଲିଛେ।
ଅଧା ଗିଳିଛେ ଆମେ, ପକୁଡ଼ି ଅଧା ଗିଳିଛେ।
କଣ ପକୁଡ଼ି?
ପକୁଡ଼ି।
ଆମର କାବୁଲି ଚଣା ଆଳୁ ଆଉ ପନିର ତରକାରୀ ହେଉଛି। ବହୁତ ଲେଟ୍ ହେଇଗଲାଣି ବାପାଙ୍କ ପାଇଁ। ବାପା କାହିଁକିନା 9 ବଜେ ଖାଇବେ, 8:40 ହେଇଗଲାଣି। କାବୁଲି ଚଣା ଆଳୁ ତରକାରୀ ସିଝେଇ ଦେଇଛି। ଏତିକି ହେଉଛି ପନିର ପଡ଼ିବ, ବେଶୀ ପଡ଼ିବନି, କାହିଁକିନା ଭଲ ନା ଲାଗେ କାବୁଲି ଚଣା ଆଳୁରେ ବେଶୀ ପନିର ପଡ଼ିଲେ। ଆମ ପଟେ ଟିକେ ଏଇ ଟାଇପ୍ର ପନିର ମିଳେ, ଓମଫେଡ଼ରୁ ଆମେ ଆଣୁ, ନହେଲେ ଟିକେ ଫ୍ରେଶ୍ ଆଣିଲେ ଖୋଲାଟା ଟିକେ ଫ୍ରେଶ୍ ଥାଏ, ଆଉ ନହେଲେ ପ୍ୟାକିଂଟା ଓମଫେଡ଼ରୁ ଯେଉଁ ଆସେ ଟିକେ ଭଲ ନଥାଏ। ବାକି ବାପା ନେଇ ଆସୁଛନ୍ତି ଏଇଟା। ବହୁତ ଲେଟ୍ ହେଲାଣି, ମୁଁ ପରେ କଥା ହେବା ଏବେ। ଗାଇସ୍, ଏବେ ଟାଇମ୍ ହେଇଯାଇଛି ରାତି 11:30।
ହେଇ ହେଇ।
ଡୁଣ୍ଡୁ ବି ଏବେ ଶୋଇପଡ଼ିଲାଣି। ଆଉ ଇଆଦିନ ଜଷ୍ଟ କାମ ସାରିକି ଆସିଲି।
ହଁ।
ଆଜି ବହୁତ ହି ଟାୟାର୍ଡ଼, କାହିଁକିନା ଘରେ ଆଜି ଗେଷ୍ଟ ଥିଲେ, ତ ସେଥିପାଇଁ କାମଧନ୍ଦା ସବୁ କରିକି ସାରିଲାଣି।
ହଁ।
ଏବେ ଟାଇମ୍ ହେଇଗଲାଣି, କାଲି ଫେର ହସ୍ପିଟାଲ ଯିବାର ଅଛି। ତ ସେଥିପାଇଁ ଭାବିଲି ମୁଁ ନାଇଁ ଜଲ୍ଦି ଭିଡ଼ିଓଟା ଏଣ୍ଡ କରିଦିଏ, ଆଉ ଆଜିଠୁ ପୋଷ୍ଟ କରିଦେବି ଯେ କାଲି ଠିକ୍ ଟାଇମ୍ରେ ପୋଷ୍ଟ ହେଇଯିବ।
ହଁ, ଠିକ ଅଛି।
ହୁଁ।
ହୁଁ, ତାପରେ?
ତ ମୁଁ ସେ ଭାବିଲି, ମୁଁ କହିଲି ଥାଉ, ଆଉ ଆଜି ଟିକେ ଏଣ୍ଡିଙ୍ଗ ଭିଡ଼ିଓଟା ବନେଇଦିଏ। କାଲି ତ ବନେଇ ନାଇଁ ପାରିଲି, କାଲି ବିଲକୁଲ ମୋତେ ଭଲ ନାଇଁ ଲାଗୁଥାଏ, ଶୋଇପଡ଼ିଲି ମୁଁ ଜଲ୍ଦି।
ହୁଁ।
ତମେ କାହିଁ ଏମିତି ଡିଷ୍ଟର୍ବ କରୁଛ?
ତ କହିଲୁ, ତୁ କହିଲୁ କାଲି ଭଲ ଲାଗୁଥିଲା।
କେତେବେଳେ କହିଲି?
ହଁ।
କାଲି ଶୋଇନଥିଲି ତମେ ଆସିଲା ବେଳକୁ?
ଶୋଇଥିଲୁ, କିନ୍ତୁ ଭଲ ଲାଗୁଛି କହୁଥିଲୁ।
ଭଲ ଲାଗୁନଥିଲା ମୋତେ, ଦୁର୍ବଳ ଲାଗୁଥିଲା। ତ ଲାଇନ୍ ମି। ତ ଆଜି ପାଇଁ ହେଉଛି ଏତିକି, ଆଜି ଆଉ ବେଶୀ କଥା ହେଇପାରିବିନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଚ୍ୟାନେଲକୁ, ହଁ, ଚ୍ୟାନେଲ ନୂଆ କଥା ମନେ ପଡ଼ିଲା, ଜଣେ ସବସ୍କ୍ରାଇବ୍ କରି ଏଇ ଯେଉଁ ଜଣେ କମେଣ୍ଟ ଦେଇଛନ୍ତି ଯେ କି ଦିଦି ତୁମ ନମ୍ବରଟା ଦିଅ, ଆଉ କିଏ କ'ଣ ସୋସିଆଲ ମିଡ଼ିଆରେ କେବେ କାହା ନମ୍ବର ଦିଏ? ଦିଦି ତୁମ ନମ୍ବର ଦିଅ, ମୁଁ କଥା ହେବା ପାଇଁ ଚାହୁଁଛି ତୁମ ସାଙ୍ଗରେ। ତାଙ୍କ ନାଁଟା କ'ଣ ଆକ୍ଚୁଆଲି ମୋ ମନେ ନାହିଁ, ଉପରେ ମେନସନ୍ କରିଦେବି, ଆପଣମାନେ ଦେଖିବେ କମେଣ୍ଟଟି। ଆଉ ସେମିତି
ନମ୍ବର ଲେଖ 17 18 19 20 21 22।
ରଙ୍ଗ ରଙ୍ଗ।
ତ ନମ୍ବର ତ ସୋସିଆଲ ମିଡ଼ିଆ ଦେଇ ନାଇଁ ହୁଏ କେବେ।
ମୁଁ ନମ୍ବର ଦେଇ ଦଉଥିଲି ଭାବୁଥିଲୁ ମୁଁ ଏମିତି।
ତ ସେଥିପାଇଁ ଆଉ ମୋ ନମ୍ବରଟା ବହୁତ ଇଜି ନମ୍ବର, ମୁଁ ଏବେ ସେ କହିଦେଉଥିଲେ ଜଷ୍ଟ 17 18 କହିଦେଲେ କି ମୋ ନମ୍ବରଟା ଥରେ ମୁଁ ଯଦି କହିଦେବି ମନେ ରହିଯିବ। ବହୁତ ଇଜି ନମ୍ବର ମୋ ନମ୍ବରଟି, କିନ୍ତୁ ବାକି ନମ୍ବର ଦେଲେ ବହୁତ ହି ପ୍ରୋବ୍ଲେମ୍ ସୋସିଆଲ ମିଡ଼ିଆରେ, ଆଡ଼ୁ ସାଡ଼ୁ ବହୁତ ଫେକ୍ କଲ୍ ମାନେ ଆସିବ। ତେଣୁକରି ନମ୍ବରଟା ମୁଁ ମେନସନ୍ କରିନି। କିନ୍ତୁ ବହୁତ ୟୁଟ୍ୟୁବର ମାନଙ୍କୁ ଦେଖିଲି ଉପରେ ସବୁ ମେନସନ୍ କରିଛନ୍ତି, ନହେଲେ ସାଇଡ଼୍ରେ ସବୁ ମେନସନ୍ କରିଥିବେ ନମ୍ବର ମାନେ, କେନ୍ତା କେଜାଣି ସେମାନେ ଦେଉଛନ୍ତି। ଆଉ ପ୍ରାୟ ୟୁଟ୍ୟୁବର ମାନଙ୍କୁ ଦେଖିଛି, ଝିଅମାନେ ବି ସେମିତି ପ୍ରାୟ ନମ୍ବର ଦିଅନ୍ତି, କାହିଁକିନା ଏମିତି ବି ମୁଁ କେତେ ଜଣ ସେଭ୍ କରିଛି, କଥା ବି ହେଇଛି ଝିଅମାନଙ୍କ ସାଙ୍ଗରେ।
ପର୍ସନାଲ କଥା ଦଉଛ। ଇଏ କିଏ କହିଲ?
ଆଉ ଜଣେ ମା ଜଣେ ହେବେ, ସେ ଜଣେ କ୍ୟାନ୍ସର ଜର୍ଣ୍ଣିର, ତ ସିଏ ବି ମୋତେ ନମ୍ବର ସେୟାର କରିଥିଲେ। ଏମିତି କେହି ବି ୟୁଟ୍ୟୁବର ମାନେ ଦେଉନାହାନ୍ତି।
ତୁ ବା ଇଣ୍ଡିଆ ପ୍ଲେୟର।
ତାଙ୍କ ସାଙ୍ଗରେ ଏମିତିକି ମୁଁ ଭିଡ଼ିଓ କଲ୍ରେ ବି କଥା ହେଇଛି, ଆଉ ମୋତେ ବହୁତ ଖୁସି ଲାଗିଲା। କେହି ୟୁଟ୍ୟୁବର ପ୍ରାୟ ଦିଅନ୍ତିନି, କିନ୍ତୁ ଅଧିକାଂଶ ଏବେ ଦେଉଛନ୍ତି। ମୁଁ ଦେଖିଲିଣି ପ୍ରାୟ 2-3 ଜଣଙ୍କର ନମ୍ବର ଆଣିକି ସେଭ୍ କରି କଥା ହେଲି, ତ ସେମାନଙ୍କ ସତ ପୁରା ରିଏଲ୍ ନମ୍ବର ହିଁ ଥିଲା ସେଇଟା। ମୁଁ କେବେ ବିଲିଭ୍ କରିନଥିଲି, ମୁଁ ଭାବିଲି ଫେକ୍ କଲ୍ ହେଇଥିବ କି କ'ଣ, ଫେକ୍ ନମ୍ବର ହେଇଥିବ। ଦେଖିଲା ବେଳକୁ ଆକ୍ଚୁଆଲି ପୁରା ରିଏଲ୍ ନମ୍ବର। ଆଉ କଥା ବି ହେଲି, କିନ୍ତୁ ଆକ୍ଚୁଆଲି ମୁଁ ଦେଇ ନପାରେ, ପ୍ରୋବ୍ଲେମ୍ ହେବ ସେଇଟା ସେମାନଙ୍କର ବୋଧେ। I think ମୋତେ ଲାଗୁଛି ତାଙ୍କର ମାନେ ସେ ଯେଉଁ ମା ଯିଏ ଜଣେ ହେବେ ତାଙ୍କର ପୁଅଙ୍କ ନମ୍ବର ହେଇଥାଇପାରେ, କିମ୍ବା ତାଙ୍କୁ କିଏ ବି ଡିଷ୍ଟର୍ବ କରିବ। ବାକି ଆପଣମାନେ ତ ଜାଣିଥିବେ ଝିଅମାନଙ୍କୁ ଡିଷ୍ଟର୍ବ କରିବା ପାଇଁ କେତେ ଜଣ ଆଜିକାଲି ସେ ଯେମିତି ହେଉଛି ସବୁ। ଆଉ ସେଇଟା ଆଗରୁ ଆକ୍ଚୁଆଲି ବହୁତ ଥିଲା, ପ୍ରୋବ୍ଲେମ୍ ଥିଲା, ରଙ୍ଗ ନମ୍ବର ଇଏ ସିଏ। ଏବେ ଟିକେ ବହୁତ ହି କମିଗଲାଣି। ନହେଲେ ଏମିତିକି ମୁଁ କହୁଛି 10 ବର୍ଷ ପୂର୍ବର କଥା, ମାନେ 8-9 ବର୍ଷ ପୂର୍ବର କଥା, ସେତେବେଳେ ବହୁତ ଚାଲିଥିଲା ମାନେ ରଙ୍ଗ ନମ୍ବର, ପ୍ରାୟ ରଙ୍ଗ ନମ୍ବରରେ ବହୁତ ସୋଦା ସୋଦି ଗାଳି ଗୁଲଜ ଏମିତି ହୁଅନ୍ତି ପ୍ରାୟ। ଏବେ କିନ୍ତୁ ବହୁତ ବହୁତ ହି କମିଗଲାଣି। କେହି ପ୍ରାୟ ଏମିତି କଥା ହେବା ପାଇଁ ପସନ୍ଦ କରୁନାହାନ୍ତି, ରଙ୍ଗ ନମ୍ବର ଇଏ ସିଏ କି ହଇରାଣ କରିବା ପାଇଁ କେହି ବି ପ୍ରାୟ ପସନ୍ଦ କରୁନାହାନ୍ତି। ଏବେ ଟିକେ ଚେଞ୍ଜ ହେଇଗଲାଣି ସବୁ ଜିନିଷ। ଆଉ ତ ଛାଡ଼ନ୍ତୁ, ଆଜି ପାଇଁ ହେଉଛି ଏତିକି।
ହୁଁ।
ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ। ମୋତେ ବହୁତ ହି ଡର ଲାଗୁଛି କାଲି ହସ୍ପିଟାଲ ଯିବା ପାଇଁ, କ'ଣ ସରି, ହଁ, ସରି, କାଲି ସେ DNC ହେବ, D&C।
ଦେଖା ଯିବା।
ତ ଆପଣମାନଙ୍କୁ କହିବି ସେଇଟା କ'ଣ କେମିତି କ'ଣ ହେଲା କ'ଣ ନାହିଁ। କାଲି ଯଦି ମୁଁ ମାନେ ଭ୍ୟାଲିଡ଼ ଥିବି ତ କହିବି, ନହେଲେ ନାହିଁ। ମୋତେ ଏତେ ଡର ଲାଗୁଛି, ଠାକୁରଙ୍କ ଦୟାରୁ ନ ହଉ। ମୋ ଦେହଟା ପୁରାପୁରି ଭଲ ହେଇଗଲାଣି, ଯାହା ହଉ, ମାନେ 100ରୁ ପୁରା 90% ପୁରା ଭଲ ହେଇଗଲାଣି ମୋର। ଆଉ ସେମିତି କିଛି ଫିଜିକାଲି କିଛି ପ୍ରୋବ୍ଲେମ୍ ହେଉନି। ତ ଏହା ଦିନ ପୁରା ଭଲ ହେଇଗଲାଣି ଠାକୁରଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦରୁ ମାନେ ପୁରାପୁରି ଭଲ ହେଇଗଲାଣି।
କୁଆଡ଼େ ଯାଉଛି କହ?
ଖାଲି ବାକି ଟିକେ କାଲି ମାନେ ଡକ୍ଟର ଯାହା କହିବେ ତାଙ୍କ ଉପରେ ଡିପେଣ୍ଡ।
ଦେଖିବା ଯିବୁ।
ସେ ଯାହା ଟେଷ୍ଟ ଫେଷ୍ଟ କରିକିନା ଯଦି କହିବେ, ଅଲ୍ଟ୍ରାସାଉଣ୍ଡ କରିକିନା ଯଦି ନାହିଁ ପ୍ରୋବ୍ଲେମ୍ ଅଛି, କରିବା ପାଇଁ ପଡ଼ିବ DNC, ତ କରିବା। ହଁ, କାହିଁକିନା ଫ୍ୟୁଚରରେ ଯଦି କିଛି ପ୍ରୋବ୍ଲେମ୍ ହେବ ତ କରିବା ପାଇଁ ବାଧ୍ୟ।
ତ ଦେଖିବା କାଲି କ'ଣ ହେଉଛି। କାଲି ଗଲା ପରେ ହିଁ ଆପଣମାନଙ୍କୁ ଜଣେଇବି। ମୁଁ ଆଜି ଯାଉଛି ଜଲ୍ଦି ଶୋଇପଡ଼ିବି, କାହିଁକିନା କାଲି ବହୁତ କାମ ଅଛି। ସକାଳୁ ଫେରେ ଭାତ, ଡାଲି, ଆଳୁ ଜଷ୍ଟ ସିଝେଇକି ବାପାଙ୍କ ପାଇଁ ଯିବି, କାହିଁକିନା ବାପା ନିହାତି 1 ବଜେ ହିଁ ଖାଇବେ। ପ୍ରିୟାର କାଲି ଏକ୍ଜାମ୍ ଅଛି, ଏକ୍ଜାମ୍ ଦେଇକି ଆସିଲା ପରେ ସେ ଖାଇବାକୁ ଦେଇଦେବ ବାପାଙ୍କୁ। ତ ବୋଉ, ମୁଁ, ଝିଅ ଆଉ ଇଏ ଚାରିଜଣ ଯାକ ଯିବୁ ହସ୍ପିଟାଲ। ତ ଦେଖିବା କ'ଣ ହେଉଛି। ନହେଲେ ଯଦି 1 ମନ୍ଥ ପାଇଁ ଫେରେ ଦେବେ ମେଡ଼ିସିନ, ତାପରେ ଦେଖିବା କ'ଣ କରିବା। ନହେଲେ ସେଇ ଟାଇପ୍ର ଯଦି କ'ଣ ପ୍ରୋବ୍ଲେମ୍ ହେଲା, ତାପରେ ବାଧ୍ୟ କରିବା ପାଇଁ। ଦେଖିବା କ'ଣ ହେବ ସେଇଠି ଯାଇ ପହଞ୍ଚିଲା ପରେ, ଯାହା କହିବେ ଡକ୍ଟର ସେୟା ହିଁ ହେବ। ତ ଆଜି ବି ହେଉଛି ଏତିକି। ଚ୍ୟାନେଲ୍ ନୂଆ ଅଛନ୍ତି ଯେଉଁମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ। ତଳେ ଥିବା ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ଆପଣମାନେ କେବେ ବି ମିସ୍ କରିବେନି, ଆପଣମାନେ ଦେଖିପାରିବେ। ତ ଆଜି ବି ହେଉଛି ଏତିକି। ଫେର ଦେଖା ହେବ କାଲି ନେକ୍ସଟ ବ୍ଲଗ୍ରେ।